ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଆଉ ଏକ ସୁନ୍ଦର କ୍ଷୁଦ୍ର ଗଳ୍ପଟିଏ ପଢ଼ିବା। ଗପଟିର ନାମ ହେଉଛି ଯୋଗ୍ୟତାର ମାପକାଠି। ମଣିଷ ଯୋଗ୍ୟତାର ଥାଏ ଭିନ୍ନ ଭିନ୍ନ ମାପକାଠି। ତେବେ ଆବଶ୍ୟକତାକୁ ଦୃଷ୍ଟିରେ ରଖି ବିଚାର କରାଯାଏ ମଣିଷର ଯୋଗ୍ୟତା। ଏହି ପରିପ୍ରେକ୍ଷୀରେ ଏହି କାହାଣୀଟି। ଏକଦା ଥିଲେ ଜଣେ ରାଜା। ରାଜାଙ୍କର ଥିଲେ ଜଣେ ବୁଦ୍ଧିମାନ ମନ୍ତ୍ରୀ। ମନ୍ତ୍ରୀଙ୍କୁ ବୟସ ହୋଇଯିବା ପରେ ଦିନେ ସେ ଆସି ରାଜାଙ୍କୁ କହିଲେ ଯେ ସେ ଅବସର ନେବାକୁ ଚାହୁଁଛନ୍ତି। ମନ୍ତ୍ରୀଙ୍କର ଥିଲେ ତିନି ପୁଅ। ସେଥିପାଇଁ ରାଜା ତାଙ୍କୁ ପରାମର୍ଶ ଦେଇ କହିଲେ, ଅବସର ନେବା ପୂର୍ବରୁ ତାଙ୍କର ଜଣେ ଯୋଗ୍ୟ ପୁତ୍ରଙ୍କୁ ମନ୍ତ୍ରୀ ପଦରେ ସେ ଅବସ୍ଥାପିତ କରନ୍ତୁ। ରାଜାଙ୍କ କଥା ଶୁଣିବା ପରେ ମନ୍ତ୍ରୀ କହିଲେ, ମହାରାଜ, ମୋର ତିନି ପୁଅଯାକ ନିଜ ନିଜ ବାଟରେ ଯୋଗ୍ୟ। ତେବେ ବଡ଼ ପୁଅ ସାହସୀ ହୋଇଥିଲା ବେଳେ ମଝିଆ ପୁଅ ଚତୁର ଏବଂ ସାନ ପୁଅ ହେଉଛି ସଚ୍ଚୋଟ। ବର୍ତ୍ତମାନ ଆପଣଙ୍କ ଉପରେ ନିର୍ଭର କରୁଛି ଆପଣ କାହାକୁ ମନ୍ତ୍ରୀ ଭାବେ ବାଛିବେ। ଏହାର ସତ୍ୟତା ମୁଁ ଜାଣିବି କେମିତି? ରାଜା ପଚାରିଲେ ମନ୍ତ୍ରୀଙ୍କୁ। ତହୁଁ ରାଜା ଓ ମନ୍ତ୍ରୀ ମିଶି ପ୍ରସ୍ତୁତ କଲେ ଏକ ଯୋଜନା। ତଦନୁଯାୟୀ ମନ୍ତ୍ରୀ ତାଙ୍କ ପୁତ୍ରମାନଙ୍କୁ ଡାକି ରାଜୋଦ୍ୟାନର ମଝିରେ ଥିବା ନିର୍ଦ୍ଦିଷ୍ଟ ଏକ ଗୋଲାପ ଗଛରୁ ଗୋଟିଏ ଗୋଟିଏ ଫୁଲ ଛିଣ୍ଡାଇ ଆଣିବାକୁ କହିଲେ। ତେବେ ଫୁଲ ଛିଣ୍ଡାଇ ଆଣିଲା ବେଳେ ରକ୍ଷୀ ହାତରେ ଧରା ପଡ଼ିଯିବା ସମ୍ଭାବନା ଅଛି। ଯଦି ସେମାନେ ଚାହିଁବେ ରକ୍ଷୀ ହାତରୁ ଖସିବା ପାଇଁ ଉଦ୍ୟମ କରିପାରିବେ, କିନ୍ତୁ ସେଥିପାଇଁ ସେମାନେ କେବଳ ମାତ୍ର ନିଜ ନିଜର ପାଟିକୁ ବ୍ୟବହାର କରିପାରିବେ ବୋଲି ମନ୍ତ୍ରୀ ବୁଝାଇଦେଲେ ସେମାନଙ୍କୁ। ପରେ ମନ୍ତ୍ରୀଙ୍କ ତିନି ପୁଅ ଗଲେ ରାଜୋଦ୍ୟାନକୁ। ପ୍ରଥମେ ବଡ଼ ପୁଅ ଗଛରୁ ଫୁଲ ଛିଣ୍ଡାଇ ଫେରୁଥିଲା ବେଳେ ଧରାପଡ଼ିଲା ରକ୍ଷୀ ହାତରେ। ରକ୍ଷୀ ହାତରୁ ଖସିଯିବା ପାଇଁ ପ୍ରଥମେ ସେ କାନ୍ଦିଲା। ମାତ୍ର ସେଥିରେ ସଫଳତା ନ ମିଳିବାରୁ ସେ ରକ୍ଷୀ ହାତକୁ କାମୁଡ଼ି ଦେଲା ଏବଂ ସେହି ସୁଯୋଗରେ ରକ୍ଷୀ ହାତରୁ ଖସି ପଳାଇବାରେ ସମର୍ଥ ହେଲା। ପରେ ପରେ ଗଲା ମଝିଆ ପୁଅ। ସେ ଫୁଲ ଛିଣ୍ଡାଇ ଫେରୁଥିଲା ବେଳେ ଦେଖିଲା ସାମ୍ନାରୁ ଆସୁଛି ରକ୍ଷୀ। ଏହା ଦେଖି ସେ ହାତରେ ଧରିଥିବା ଫୁଲଟିକୁ ଚଟାପଟ ପାଟି ଭିତରେ ପୂରାଇ ଦେଲା ଏବଂ କୌଶଳ କରି ଖସି ଆସିଲା ରକ୍ଷୀ ହାତରୁ। ଶେଷରେ ଗଲା ସାନ ପୁଅ। ଫୁଲ ଛିଣ୍ଡାଇ ଫେରୁଥିଲା ବେଳେ ତାକୁ ଧରିଲା ରକ୍ଷୀ। କିନ୍ତୁ ସେ କୌଣସି ପ୍ରତିବାଦ କଲା ନାହିଁ, ବରଂ ରକ୍ଷୀକୁ କହିଲା ତାକୁ ରାଜାଙ୍କ ପାଖକୁ ନେଇଯିବା ପାଇଁ। ରାଜାଙ୍କ ପାଖରେ ପହଞ୍ଚିବା ପରେ ସେ ରାଜାଙ୍କୁ କହିଲା, ମହାରାଜ, ମୁଁ ଜାଣିଛି ରାଜୋଦ୍ୟାନର ସେହି ନିଷିଦ୍ଧ ଗଛରୁ ଫୁଲ ଛିଣ୍ଡାଇବା ଏକ ଦଣ୍ଡନୀୟ ଅପରାଧ। କିନ୍ତୁ ଆପଣଙ୍କର ଅତ୍ୟନ୍ତ ବିଶ୍ୱସ୍ତ ମନ୍ତ୍ରୀ ମୋତେ ଆଦେଶ ଦେବା ପରେ ମୁଁ ଭାବିଲି ଏହା ପଛରେ ନିଶ୍ଚିତ ଭାବେ କିଛି ରହସ୍ୟ ଅଛି। ସେଥିପାଇଁ ମୁଁ ଫୁଲ ଛିଣ୍ଡାଇଛି। ମୋତେ ଏହି ଅପରାଧ ପାଇଁ ଯଦି ଦଣ୍ଡ ଦେବା କଥା ଦିଅନ୍ତୁ। କିନ୍ତୁ ତା ସହ ଆପଣଙ୍କ ମନ୍ତ୍ରୀଙ୍କୁ ମଧ୍ୟ ଦଣ୍ଡିତ କରନ୍ତୁ। ରାଜା ସବୁ ଶୁଣିଲେ ଏବଂ ଦେଖିଲେ ମଧ୍ୟ। ଶେଷରେ ସାନ ପୁଅକୁ ମନ୍ତ୍ରୀ କଲେ। ଦେଖିଲେ ତ ସାଙ୍ଗମାନେ, କେତେ ସୁନ୍ଦର ଏ ଗପ। ଯଦି ଭଲ ଲାଗିଥିବ ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।